Welcome or welcome back to our channel Srushti Sadhana Family Vlog. ଆଜି ଆମର ଦହିବରା ସକାଳୁ ବ୍ରେକଫାଷ୍ଟ।
ବ୍ରେକଫାଷ୍ଟରେ।
ମାଇଁ, କେମିତି ଲାଗୁଛି ଏଠାକାର ଦହିବରା?
Much, much, much later.
Lunch ଭାତ, ଡାଲମା, ଭଜା, ମାଛ ଭଜା ଆଣ୍ଡ ଅଣ୍ଡା ସିଝା। କେମିତି ଲାଗୁଛି?
ମୋ ଫେଭରେଟ୍ ଜିନିଷ, ଭଲ ହିଁ ଲାଗିବ।
ୟେସ୍।
ଆଉ ଆଇଁଷ।
ଆଜି ଲଞ୍ଚରେ କ'ଣ? ଉଷୁନା ଭାତରେ କୋବି ଆଳୁ ବିନ୍ସ ଭଜା, ତାପରେ ଡାଲମା, ମାଛ ଭଜା ଆଉ ଅଣ୍ଡା ସିଝା।
2 hours later.
ଆମେ ବର୍ତ୍ତମାନ ଯାଉଛୁ ଗୋଟେ ପାହାଡ଼ ବୁଲିବା ପାଇଁ। ତ ଯେହେତୁ ମୋ ଭାଉଜ ଅଛି, ତାକୁ ନେଉଛୁ ପାହାଡ଼ ବୁଲିବା ପାଇଁ। କେଉଁ ପାହାଡ଼ ଯାଉଛୁ, ଆମେ ସେଇଠି ଗଲେ ଦେଖିବୁ। ଆଲୋ ଭାଉଜ।
ଅଲରେଡ଼ି ସମସ୍ତେ ଗେସ୍ କରିଦେଇଥିବେ କି କେଉଁ ପାହାଡ଼, because ବୁଲିବା ପାହାଡ଼ ତ ବହୁତ
ଆଉ ଟିକେ ଭିଡ଼ିଓରେ ବାହାରି ପଡ଼ିବ।
ଏବେ ଆମେ ଯିବୁ। ଏବେ ଅଲରେଡ଼ି 4ଟା ହେଇଗଲାଣି, 5ଟାରେ ବନ୍ଦ ବୋଲି ମୁଁ ଆରଥରକ ଆମେ ଯେବେ ଯାଇଥିଲୁ ସେବେ କହି ଦେଖିଥିଲୁ, ମତଲବ କହିଥିଲେ ସେ ଆମକୁ କେତେବେଳେ 5ଟା ବେଳକୁ ବନ୍ଦ ବୋଲି। Let's C କି କେତେବେଳେ ବନ୍ଦ ହେଉଛି। ଯେହେତୁ ଏବେ 5ଟା, ଶୀତ ଦିନ ନା, 5ଟାରେ ବନ୍ଦ ହେଇଯାଉଛି, ଅନ୍ଧାର ହେଇଯାଉଛି ନା, ସେଥିପାଇଁ। Let's C.
ରାସ୍ତାରେ ମା ଜଗନ୍ନାଥଙ୍କୁ ଦର୍ଶନ ସାରି ବାଟରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ, ମାଙ୍କୁ, ମା ବାଟ ମଙ୍ଗଳା ଦର୍ଶନ କଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ, କରିକି ବର୍ତ୍ତମାନ ବାହାରୁଛୁ। ତ ଆମେ ଏଠି ଦର୍ଶନ କରିବା ଠାକୁରଙ୍କୁ। ଠାକୁରଙ୍କୁ ଦର୍ଶନ ସାରି ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ସେଠୁ ଅଟୋ ନେବୁ ଆଉ ଅଟୋ ନେଇକି ସେ ପାହାଡ଼ ପାଖରେ ପହଞ୍ଚିବୁ।
କେତେ ଭଲ ଲାଗୁଛି, ଖରାଟା କେତେ ଭଲ ପଡ଼ୁଛି। ମୋର ଟିକେ ଆସ। ହାଇ।
ଦେଖନ୍ତୁ ଫ୍ରେଣ୍ଡସ୍, ଟିକେଟ୍ କାଉଣ୍ଟରରେ ବର୍ତ୍ତମାନ ବହୁତ ଭିଡ଼। ଟିକେଟ୍ କାଉଣ୍ଟର ଦେଖେଇଦେବି।
ଦେଖ।
ଟିକେଟ୍ କାଉଣ୍ଟର ତୁ ଆମକୁ ଟିକେଟ୍ କାଟିକି ହିଁ ଉପରକୁ ଯିବାକୁ ପଡ଼ିବ। ଦୁଇଟା ଉଦୟଗିରି ଖଣ୍ଡଗିରି ପାହାଡ଼ରେ ଆସିକି ଆମେ ପହଞ୍ଚିଗଲୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରି।
ଉଦୟଗିରି ଏଇଟା, ଉଦୟଗିରି ଏଇଟା, ଖଣ୍ଡଗିରି ନାହିଁ।
ଉଦୟଗିରି ଆସିକି ବହୁତ ବଢ଼ିଆ ହେଇଛି।
ଆମେ ଆସି ଉଦୟଗିରି କେଭ୍ସ।
ଏଇଟା ହେଲା ଆମର ଭୁବନେଶ୍ୱର ଉଦୟଗିରି ଫ୍ରଣ୍ଟ, ତା ଫ୍ରଣ୍ଟ। ଆଉ ଯିଏ ଉଦୟଗିରି ବୁଲି ସାରିଲା ପରେ ଆମେ ଖଣ୍ଡଗିରି ପାହାଡ଼ରେ ଚଢ଼ିବୁ। ୱିଣ୍ଟର ସିଜନ୍ ଯେହେତୁ ପଳେଇ ଆସିଲା, ତ ଭିଡ଼ ପ୍ରବଳ ହେଲା। ସବୁ ଟୁରିଷ୍ଟ ମାନେ, ବାହାରୁ ବି ଟୁରିଷ୍ଟ ଆସୁଛନ୍ତି ସବୁ ବୁଲିବା ପାଇଁ।
ସବୁବେଳେ ଭିଡ଼।
ପଳେଇ ଆସିଛୁ,
ବୋଲେ ମୁଁ ଯେବେ ଆସୁଛି ସେବେ ହିଁ ଭିଡ଼, ଏମିତି କି ନାହିଁ କି କେବେ ଭିଡ଼ ନଥିବ ବୋଲି।
ଆରେ, ଏଇଟା କ'ଣ ଉଠିବ?
ହଁ, ଆମେ ଏବେ ସିଡ଼ିରେ ଯାଉଛୁ, କାହିଁକିନା ମମି ସେପଟେ ଆଉ ଉଠି ପାରୁନି।
ସିଡ଼ି ଉଠିବା ମୋ ପାଇଁ ପ୍ରୋବ୍ଲେମ୍ ବହୁତ।
ସିଡ଼ି ଉଠିବା, ମମି ସିଡ଼ିରେ ଉଠି ପାରୁନି, ଆମେ ଧୀରେ ଧୀରେ ଯାଉଛୁ।
ମୁଁ ଏଇଠି ବସିଛି, ତୁମେ ଯାଇକି ଆସିବ ହେଲା। ଭିଡ଼ିଓ କରିଦେ ଏଇଟା।
ଫାଇନାଲି ଆମେ ଆସିକି ଉଦୟଗିରି ପାହାଡ଼ରେ ପହଞ୍ଚିଗଲୁ। ହଁ, କହ।
ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇପଟେ ଦୁଇଟା ମୋର, ୟାର ଗୋଟେ ଭ୍ୟାନିଟି, ତାର ଗୋଟେ ଭ୍ୟାନିଟି ମୋତେ ଓହଳେଇ ଦେଇଛନ୍ତି। ମୁଁ ଦୁଇଟା ବ୍ୟାଗ ମୁଁ ବୁଲୁଛି, ସେମାନେ ଯାଇ ଧୀରେ ଧୀରେ ବୁଲୁଛନ୍ତି।
ଧରିକି ବସିଛି।
ଯେହେତୁ ମୁଁ ପାହାଡ଼ ମାନେ ସିଡ଼ି ଚଢ଼ି ପାରୁନି କି ମୁଁ ଗୋଟେ ଜାଗାରେ ବସିଛି, ସିଏ ତାଙ୍କର ଏପଟେ ସେପଟେ ଫଟୋ ବ୍ଲଗ୍ କରୁଛନ୍ତି, ମୁଁ ବ୍ୟାଗ ଜଗିକି ବସିଛି।
ମୁଁ ଫଟୋ ଉଠିଲା ବେଳକୁ ମମି କହିଲା, ରହ, ମୋର ବ୍ଲଗ୍ କର। କିଛି କହିବ?
ଦେଖନ୍ତୁ, ବହୁତ ବଢ଼ିଆ ପାହାଡ଼, ମାନେ ଗୁମ୍ଫାଟା।
କେଭ୍ ୟା ଗୁମ୍ଫା। Very interesting, very interesting. ମୁଁ ଏଇ ପାଖରେ ଏକା।
ବଢ଼ିଆ ଲାଗୁଛି।
ମୋତେ ଧଉଳିରୁ ବହୁତ ଭଲ ଲାଗିଲା। ମୋତେ ଧଉଳି ବହୁତ ବୋରିଂ ଲାଗିଥିଲା।
ଆ ଭିତରେ ମୁଁ ଏଟା ପାହାଡ଼ଟା ତ ଯେହେତୁ ଭଲ ଲାଗିବ ବୋଲି ଆଉ ନହେଲେ କଣ ପାହାଡ଼ ଉପରେ ମନ୍ଦିରଟା।
କିନ୍ତୁ ମୁଁ କେବେଠୁ ଥିଲି କି ମମି ଧଉଳି ଯା, ବଟ୍ ଆମେ ସବୁବେଳେ ଖଣ୍ଡଗିରି ପାହାଡ଼ ଆସିବ, ଧଉଳି ଆସୁନି। ଲାଇଟ୍ ଆସୁନି।
ଲାଇଟ୍ ଆସୁନି।
ଲାଇଟ୍ ଆସୁ, ଚଳିବ ଚଳିବ।
ଏଇଠି ସେଇଠି ଛିଡ଼ା, ସେଇଠି ଛିଡ଼ା। ସେଟା ଦେଖିକି ପଛକୁ ବୁଲିଲା ବେଳକୁ କୋଉଠି ଗୋଡ଼ ପଡ଼ିଯିବ।
ଏଠି ପିଲା ଗୁଡ଼ାକ ଡେଉଁଛନ୍ତି। ସନସେଟ୍। ଏବେ ଆମେ ଉପରକୁ ଆସିଲୁ। ମମି ତଳେ ରହିଲା, କହିଲା ମୁଁ ଆଉ ଚଢ଼ି ପାରିବିନି, ବହୁତ ଚଢ଼ିଦେଲି, ଆଉ ଚଢ଼ିବିନି। ତ ଆମେ ଏଇଠି ଆସିଲୁ ଆଉ। ନାଇସ୍, ବହୁତ ଭଲ ଲାଗୁଛି। ସନସେଟ୍ ବି ହେଉଛି, ନାଇସ୍ ସନସେଟ୍। ମୋତେ ଏମିତି ସନସେଟ୍ କିଛି ଭଲ ଲାଗେନି ଦେଖିବାକୁ, ବଟ୍ ଯେଉଁ ଗୋଲ୍ଡେନ୍ ଆୱାର ବହୁତ ଭଲ ଲାଗେ।
ମୋ ଗୁଫାଟା ସରିବ ରେ।
ପାହାଡ଼ରେ ଚଢ଼ିଲେ ମାନେ ଆମର ଖଣ୍ଡଗିରି ପାହାଡ଼ ମନ୍ଦିର ଦେଖାଯାଉଛି ଏଠୁ। ଦେଖନ୍ତୁ, କେଡ଼େ ସୁନ୍ଦର ଭ୍ୟୁ, କେଡ଼େ ସୁନ୍ଦର। ଆମର ତ କମ୍ ଭ୍ୟୁ ଅଛି, ମାନେ ବହୁତ ଜାଗାରେ ଯଦି ବାହାରୁ ବାହାରୁ ଭ୍ୟୁ ଯାଉଛି, ସେମାନେ ସବୁ ଦେଖନ୍ତି। ଆମର ଯେହେତୁ ଏଇ ଭୁବନେଶ୍ୱର ଭିତରେ ଭ୍ୟୁ ଯାଉଛି।
ହୁ ନୋଜ୍ କୁଆଡ଼ୁ ଭ୍ୟୁ ଯାଉଛି? ଏମିତି ଥୋଡ଼ା ମାନେ ଅଛି କି ଭୁବନେଶ୍ୱର। ସମସ୍ତେ ଚାଲିଲେଣି ଆଗକୁ ଆଗକୁ।
ପୁରା ପାହାଡ଼ ଏଇଠି ଦେଖାଯାଉଛି।
ଆମେ ବୁଲୁ ବୁଲୁ ଏକା ଟାଇମ୍ ସରିଗଲା, ୟାର କ୍ଲୋଜିଂ ଟାଇମ୍ ହେଇଗଲା, ତ ଆମେ ଏବେ ଯାଉଛୁ ବାପସ। ମାନେ ଆମେ
ସିକ୍ୟୁରିଟି ଦୌଡ଼ିଲାଣି, ହୁଇସିଲ୍ ବାଜିଲାଣି। ସମସ୍ତେ ବର୍ତ୍ତମାନ ଯେତେ ଯାହା ଥିଲେ ସବୁ ଓହ୍ଲେଇଲେ ତଳକୁ।
ମାନେ ଆମେ ଯାଇଥାନ୍ତୁ ଖଣ୍ଡଗିରି, ବଟ୍ ଆଉ ହେବନି I guess. ଦେଖିବୁ, ନହେଲେ ମନ୍ଦିର ଯିବା ଭାରି। ଆଉ ସେଇ ଯେଉଁ ଉପର ମନ୍ଦିର, ଯେଉଁଟା ଆମେ ଆରଥର ଯାଇପାରିନଥିଲୁ, ସେଇ ମନ୍ଦିର ଯେଉଁଠି ପୂଜା ହେଉଛି। ଆରଥରକ ମମି ଯିବାକୁ ଦେଇନଥିଲା, କାହିଁକିନା ମାଙ୍କଡ଼ ଥିଲେ। ମମି ଗଲାନି କି?
ଟେକି ନେଇଯିବେ ସେଇଠି।
ହଁ, ତାହେଲେ ଛାଡ଼, ଯିବା ଭାରି ଘରକୁ, ଆଉ କ'ଣ କରିବା। ଆରଥରକ ଆମେ ଆଇଥିଲୁ, ସେମିତି ବନ୍ଦ ଥିଲା, ଆମେ 5ଟା ବେଳକୁ ହଲି ହଲି ଆଇଲୁ। ଏଇଥର 4ଟା ବେଳକୁ ଆଇଲୁ, ଘଣ୍ଟାଟେ ବୁଲିଲୁ ଏଇଠି। ଆଉ
ଘଣ୍ଟାଟେ ହେଇଗଲା।
ଆମର ସରିଲା, ଆମେ ଯାଉଛୁ ଏବେ ଲାଷ୍ଟ ଫଟୋ ଭିଡ଼ିଓ କରିକି।
ମାନେ କି କିନ୍ତୁ ଆମେ ବୁଲିଲୁ 30 ଟଙ୍କାର, କାହିଁକିନା ଗୋଟେ ପଟେ ବୁଲିଲୁ, ଗୋଟେ ପଟେ ରହିଲା, ଟାଇମ୍ ହେଇଗଲା, ଟାଇମ୍ ଓଭର।
ହେଲାନି। ଟାଇମ୍ ହେଲା। ମୁଁ ତାଙ୍କୁ କହୁଛି 5ଟାରେ ସରିବ, ସେମାନେ ହଲି ହଲିକି 4ଟାରେ ବାହାରିଲେ, ସେଇଥିପାଇଁ। କିନ୍ତୁ ମୋର କିଛି ଅସୁବିଧା ନାହିଁ ଯେହେତୁ
ଏଇଠି 45 ମିନିଟ୍ ବୁଲିଲାକୁ ମାନେ ଓଭର ହେଇଗଲା ଟାଇମ୍, ଆଉ ସେପଟୁ ଯାଇପାରିଲୁନି।
କିନ୍ତୁ ମୋର କିଛି ଅସୁବିଧା ନାହିଁ, କାହିଁକିନା ମୁଁ ଆଗରୁ ମାନେ ଖଣ୍ଡଗିରି ପାହାଡ଼ ମୁଁ ଏଥର ଯାଇଛି, କିନ୍ତୁ ମାଇଁ କେବେ ଯାଇନାହାନ୍ତି ନା। ମାଇଁ ସବୁବେଳେ ଉଦୟଗିରି ଆସନ୍ତି, ଖଣ୍ଡଗିରି କେବେ ଯାଇନାହାନ୍ତି। ଆଉ ମୁଁ ସବୁବେଳେ ଖଣ୍ଡଗିରି ଯାଏ, ଉଦୟଗିରି ମୋଷ୍ଟଲି ଆସେନି। ସୋ ୟା।
ଲସି ପିଇଥିଲୁ, ତଳେ ଆସି ଲସି ପିଇଲୁ ଆମେ ଦୁଇ ଜଣ। ସିଏ ମାଇଁ, ସେ କ'ଣ ପିଉଛି? ଚସ୍କା।
ମାଇଁ ଚୁସ୍କା।
ଚୁସ୍କା, ଚୁସ୍କି।
ଚୁସ୍କି।
ଆମେ ଲସି ପିଉଛୁ, ଚୁସ୍କି।
ହଁ।
ମାନେ ବୁଲାବୁଲି ସାରିକି ଏବେ ଘରକୁ ଫେରୁଛୁ।
ୟା।
ତ ଘରେ ପହଞ୍ଚିକି ଏବେ
ତାପରେ କ'ଣ କରିବୁ ଦେଖେଇବୁ ଆଉ।
ଘରେ ପହଞ୍ଚିକି ତ ଧୂପ ଦିଆହବ ଆଉ।
ଧୂପ ଦିଆହବ, ତାପରେ
ଡିନର ପାଇଁ ପ୍ରସ୍ତୁତି ଆଉ।
ୟା, ପ୍ରସ୍ତୁତି। ଆଉ ଚୁସ୍କି ଖାଇବା ସରିଲା। ମାଇଁ ଚୁସ୍କି ଅଧାରୁ ଛାଡ଼ିଦେଲେ, ତାଙ୍କୁ ଲୁଣି ଲାଗିଲା, ଏବେ ତାଙ୍କୁ ରାଗ ଲାଗୁଛି।
ସେମାନେ ସେ କୋଉ ଜିନିଷଟା ସେ ଫୁଲ୍ ଖାଇବନି, ସବୁ ଟିକେ ଖାଇବ।
ତାପରେ ଆଉ
କିଣିବ, ସେ ଟିକେ ଖାଲି ଚାଖିଦେବ, ଫୋପାଡ଼ି ଦେବ, ଚାଖିଦେବ, ଫୋପାଡ଼ି ଦେବ।
ବୋଲେ ଯୋଉ ଜିନିଷଟା ଗୋଟେ ପସନ୍ଦ ଥିବ।
ଚୁସ୍କି ରହ ବା। ଖାଲି ମଝିରେ ମଝିରେ ଚୁସ୍କି କିଣିଦେଲା, ଫୋପାଡ଼ି ଦେଲା। ଏଇଟା କିଣିଦେଲା, ତାକୁ ଲୁଣି ଲାଗିଲା। ସେଇଟା ପୁଣି କଟଲେଟ୍ କିଣିଲା, କହୁଛି ମୋତେ ରାଗ ଲାଗୁଛି, କହି ସୁସା ହଉଛି, ଟିକେ ଖାଇ ଫୋପାଡ଼ି ଦେବ। ତାକୁ ମୁଁ ପୁଣି ତା ଅଇଁଠା, ମାନେ ବଡ଼ଟା ମୁଁ ଖାଇବା କଥା, ମୁଁ ଟିକେ ଦେଇକି ଫୋପାଡ଼ିବ।
ଚାଖିଦେଲା, କି କଥା!
ତାପରେ ଏଇଟାକୁ କିଣିକି ନେଉଛୁ ଘରକୁ, 50 ଟଙ୍କାର କିଣୁଛୁ ପୁଅ ପାଇଁ।
ଆଉ ମୋ ପାଇଁ, ପୁଅ ପାଇଁ ଖାଲି। କି ଦୁଃଖ! हम क्या ऊपर से आए हैं? ଏମିତି ଆଉ। Let's go home.
ଏଇଠି ହେଉଛି ଯାତ୍ରା, ଖଣ୍ଡଗିରି ଯାତ୍ରା। ମାନେ ବହୁତ ବାଟ ଆମେ ଯୋଉ ପାହାଡ଼ ଚଢ଼ୁଛୁ, ମୋ ଗୋଡ଼ ପୁରା ଥକି ଯାଉଛି, ଟିକେ ଧୂପ ଦେଇଦେ। ମୁଁ ତୋ ପାଇଁ ଗୋଟେ ସରପ୍ରାଇଜ ଆଣିଛି।
କଣ ସରପ୍ରାଇଜ?
ସରପ୍ରାଇଜ ଦେଖୁନୁ, ତୋ ଫେଭରେଟ୍ ଖାଇବା।
ଏଇ ଯୋଉ
ତୋ ଫେଭରେଟ୍।
ଓ, ଏଇଟା ମୋ ସରପ୍ରାଇଜ। ଆଚ୍ଛା, ଆଉ କଣ ନା ଯା ବା ଧୂପ ଦେ।
ନାଇଁ ନାଇଁ, ତୁ ଗୋଡ଼ ଥକି ଯାଉଛି, ଗୋଡ଼ ଗୋଡ଼ କେମିତି କାଟୁଛି ଦେଖ।
ନାଇଁ, ମୁଁ ଦେଇପାରିବିନି।
ଦେଖ, ଗୋଡ଼ ପୁରା ଉଠୁନି।
ମୁଁ ତ ଚାଲି ପାରୁନି।
ଆରେ, ତୁ କୁଆଡ଼େ ଯାଉଛୁ?
ମୁଁ ଚାଲି ପାରୁନି।
ଆମ ଘରେ କି ନାଟକ ବୋପାଲୋ! ନାଇଁ, ମୁଁ ଚାଲିପାରୁନି।
ପୁଅ ଗୋଡ଼ ଆଉ ଉଠୁନି।
ମମି କହୁଛି ଗୋଡ଼ ଉଠୁନି।
ଗୋଡ଼ ଏତେ ଜୋର ପେନ୍ କରୁଛି, ସେ ଚଢ଼ି ପୁରା ହାଲିଆ।
ପାହାଡ଼ ଯେମିତି କାଟି କାଟି ଚଢ଼ିଲା ପରେ ପାହାଡ଼, ଏଇଟାକୁ ପାହାଡ଼ ଚଢ଼ା କୁହାହୁଏନି। ଲକି ଯାଇଥିଲା ପାହାଡ଼ ଚଢ଼ିବାକୁ, ସେଇଟା କୁହାହୁଏ। ଗାଇସ୍,
ବିରିୟାନୀରୁ ହିଁ ହବ ତ ବିରିୟାନୀ।
ମୋ ପାଇଁ ବି ବିରିୟାନୀ ପ୍ଲସ୍ ମୋର ଚିକେନ।
ତରକାରୀ।
ଦେଖି ତାର, ଦେଖିଦେ ତାର ଗୋଟେ ଫଟୋ ଭିଡ଼ିଓ କରିଦେ, ବିରିୟାନୀ, ଚିକେନ।
ମୋର ବି ବିରିୟାନୀ ଅଛି, ଏକ୍ସଟ୍ରା ଖାଲି ଚିକେନ ଅଛି, ରାଇତା ଅଛି।
ଆରେ ଆରେ, ଏମିତି କଣ ପାଇଁ?